ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ମଧ୍ୟ ଭଲରେ ଅଛୁ। ଆଉ ଆଜି ଆମେ ଏକ ନୂଆ ରେସିପି ନେଇ ଆସିଯାଇଛୁ। ଆଜି ଅଛି ଜ୍ୟାକଫ୍ରୁଟ୍ ବିରିୟାନୀ ରେସିପି। ତ ସେଥିପାଇଁ ମୁଁ ପ୍ରଥମେ ଧଣିଆ ଆଉ ପୁଦିନା ପତ୍ର ନେଇ ତାକୁ ଛୋଟ ଛୋଟ କାଟିକି ରଖିଦେଲି। ଏପଟେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଛି ଚାରିଟା, ଆଉ ଦୁଇଟାକୁ ଲମ୍ବା ସାଇଜ୍ରେ କାଟିନେଲି ଆଉ ଦୁଇଟାକୁ ଛୋଟ ଛୋଟ ପିସ୍ କରି ଏମିତି କାଟିକି ରଖିଦେଲି। ତାପରେ ନେଇଥିଲି ଦୁଇଟା ମାନେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମଧ୍ୟ କ୍ୟୁବ୍ କରି କରି ଛୋଟ ଛୋଟ ପିସ୍ କରି ଯେମିତି କାଟିଲି ସେମିତି କାଟିକି ରଖିଦେଲି। ଏପଟେ ମସଲା ମଧ୍ୟ ମୁଁ ପ୍ରିପେୟାର କରିନେଇଥିଲି, ମାନେ କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ। ତାପରେ ଚାଲନ୍ତୁ କରିବା ରାଇସ୍ ପ୍ରିପାରେସନ୍। ତ ସେଥିପାଇଁ ମା ପ୍ରଥମେ ଚୁଲିରେ ହାଣ୍ଡି ବସାଇ ଦେଇଥିଲେ। ସେଥିରେ ପାଣି ଗରମ ହେଲା ପରେ ଗୋଟା ଗରମ ମସଲା ଆଉ ଗୋଟା ଜିରା, ତେଜପତ୍ର ଦେଇକି ପାଣିଟାକୁ ଫୁଟେଇବାକୁ ରଖିଦେଲେ। ଏପଟେ ଦେଖନ୍ତୁ, ବିରିୟାନୀ ଚାଉଳକୁ ମା ଭଲ ଭାବରେ ଧୋଇ ନେଲେ ଆଉ ପାଣି ସମ୍ପୂର୍ଣ୍ଣ ଭାବରେ ଗରମ ହେଲା ପରେ ସେଥିରେ ସିଏ ଚାଉଳ ପକାଇଦେଲେ। ହଁ, ମୁଁ ଏଇଠି କହିବାକୁ ଭୁଲିଗଲି, ସେଥିରେ ଲୁଣ ମଧ୍ୟ ଆପଣମାନେ ଟିକେ ଅଧିକ ଏଡ଼୍ କରିଦେବେ। ଏପଟେ ଦେଖନ୍ତୁ, ପଣସ କଠା ଅଲରେଡ଼ି କଟା ହେଇକି ଥିଲା ଆଉ ସେଇ ପଣସ କଠାକୁ ମୁଁ ପ୍ରେସର୍ କୁକର୍ରେ ଏମିତି ଭର୍ତ୍ତି କରିନେବି, କାହିଁକିନା ଆମେ ପ୍ରେସର୍ କୁକର୍ରେ ଦୁଇ ତିନିଟା ସିଟି ମାରିନେବା, କାହିଁକିନା ପଣସ କଠା ଏମିତିରେ ବି ବହୁତ ଟାଣ ହେଇଥାଏ। ତ ମୁଁ ପଣସ କଠା ଆଉ କଟା ଆଳୁକୁ ଦେଇଦେଲି, ତା ଉପରେ ଲୁଣ ଦେଇଦେଲି ଆଉ ଲୁଣ ଦେଇସାରିଲା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ପାଣି ଅଳ୍ପ ଦେଇଦେଲି। ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ 2ଟାରୁ 3ଟା ସିଟି ମାରିନେବେ। ପଣସ ଅନୁଯାୟୀ, ଗୋଟେ ଗୋଟେ ପଣସ ସିଝେନି ନା, ତ ତିନିଟା ସିଟି ମାରିବେ। ଯେଉଁ ପଣସ ସିଝିଯାଏ, ଗୋଟେ ସିଟି ମାରିଲେ ଚଳିବ କି ଦୁଇଟା ସିଟି ମାରିଲେ ଚଳିବ। ତ ଦେଖନ୍ତୁ, ଆଳୁ ଆଉ ପଣସ ଅଲରେଡ଼ି 90% ସିଝିକି ଠିକ୍ ମାନେ ହେଇଗଲା। ତ ଏପଟେ ଚାଲନ୍ତୁ ଆମେ ବସେଇ ନେବା କଢ଼େଇ। କିନ୍ତୁ ତା ଆଗରୁ ଦେଖନ୍ତୁ, ମାଆଙ୍କର ଯେଉଁ ବିରିୟାନୀ ରାଇସ୍ଟା ପୁରା ପ୍ରିପେୟାର ହେଇଗଲା। ଏପଟେ ମୁଁ କଢ଼େଇ ବସେଇ ନେଲି। କଢ଼େଇରେ ତେଲ ଦେଇଦେବେ ଅଳ୍ପ କି, ଆଉ ଅଳ୍ପ ତେଲ ଦେଇକି ସେଥିରେ ଯାହା ବି ମୁଁ କଟା ପିଆଜ ରଖିଥିଲି ସେ ସବୁକୁ ଛାଣି ଆଣିବେ। ମନେ କରିକି ସେ ସବୁ ଛାଣି ଆଣିବେ, କାହିଁକିନା ଆମ ମାନେ ଯେଉଁ ଗ୍ରେଭିଟା ହେବ ସେଥିରେ କିଛି ପିଆଜ ଆଉ ଏଡ଼୍ ହେବନି। ଏଇ ଯେଉଁ ସବୁ ପିଆଜ ଏସବୁକୁ ଦେଖନ୍ତୁ, ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେଲି। ୟାଠୁ ଅଧିକ ଛାଣିବେନି, କାହିଁକିନା ଏଇଟା ମାନେ ପିତା ଲାଗେ। ତ ସେଇଥିପାଇଁ ବାସ୍ ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଛାଣିକି ଏମିତି ଗୋଟିଏ ପାତ୍ରରେ ରଖିନେବା। ଏପଟେ ଦେଖନ୍ତୁ, ସେଇ ଅଳ୍ପ ତେଲରେ ମୁଁ ଯାହା ବି ପଣସ କଠା ସିଝେଇକି ରଖିଥିଲି ସେ ସବୁକୁ ସେଥିରେ ଏଡ଼୍ କରିଦେଲି। ତାପଟେ ଦେଖନ୍ତୁ, ପଣସ କଠାକୁ ଏକଦମ ଛାଣିବେନି, କାହିଁକିନା ସେ ଅଲରେଡ଼ି 90% କୁକ୍ ହେଇକି ଥିଲା ଆଉ ଛାଣିଲେ ବି ସେତେ ଭଲ ନୁହଁ। ସେଇଥିପାଇଁ ମୁଁ ଅଳ୍ପ ତେଲରେ ତାକୁ ଭାଜି ନେଲି, ଦେହ ପାଇଁ ମଧ୍ୟ ଭଲ। ଏପଟେ ଦେଖନ୍ତୁ, ମ୍ୟାରିନେସନ୍ କରିବା, ସେଇଥିପାଇଁ ପ୍ରଥମେ ମୁଁ ଲୁଣ ଦେଲି, ତାପରେ ଦହି ଦେଲି। ଦହି ଦେଇ ସାରିଲା ପରେ ଅଦା ରସୁଣର ପେଷ୍ଟ ଦେଲି, ତାପରେ କାଟା ହେଇଥିବା କଞ୍ଚା ଲଙ୍କା ଦେଲି, ତାପରେ ଟମାଟୋ କଟା ଦେଇଦେଲି, ତାପରେ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେଲି, ତାପରେ ଧନିଆ ଆଉ ପୁଦିନାର ପତ୍ର ଦେଇଦେଲି। ଏପଟେ ଦେଖନ୍ତୁ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେଲି ଆଉ ମନେ କରିକି ବିରିୟାନୀ ମସଲାଟା ଏଡ଼୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ସେଇ ମ୍ୟାରିନେସନ୍ ଯେଉଁ କରୁଛି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି, ଯାହା ଯାହା ବି ମୁଁ ଜିନିଷ ଦେଲି। ଏପଟେ ମୁଁ ଗୋଟେ କଥା କହି ରଖ ସାଙ୍ଗମାନେ, ଆପଣମାନେ ଚାହିଁଲେ ଦହିର ମାତ୍ରା ଅଧିକ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବାକି ମୁଁ ସେତିକି ଦେଇଥିଲି। ତାପରେ 15 ମିନିଟ୍ ପରେ ଦେଖନ୍ତୁ, ଆମର ମ୍ୟାରିନେସନ୍ ଯାହା ହେଇଥିଲା ତାକୁ ଟିକେ 15 ମିନିଟ୍ ପାଇଁ ରେଷ୍ଟରେ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମେ ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଯାହା ବି ମ୍ୟାରିନେସନ୍ କରିକି ରଖିଥିବା ମାନେ ପଣସ କଠା, ତା ସବୁ ସେ ସବୁକୁ ପୁରା ଏଡ଼୍ କରିନେବା କଢ଼େଇରେ। ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷିବାକୁ ଲାଗିଲି ଆଉ ଅଳ୍ପ ସମୟ କଷିଲା ପରେ ଦେଖନ୍ତୁ, ସେଥିରେ ଅଲରେଡ଼ି ପାଣି ବାହାରିବ। ଯେହେତୁ ଦହି ଏକା ପଡ଼ିଛି ନା, ସେ ଅଲରେଡ଼ି ପାଣି ବାହାରିବ। ଭଲ ଭାବରେ କଷିବେ ସାଙ୍ଗମାନେ, କାହିଁକିନା ଏଥିରେ କଞ୍ଚା ଅଦା ରସୁଣର ପେଷ୍ଟ ପଡ଼ିଛି, ତ ସେଇଟା ମାନେ ଯେମିତି ତା ବାସଟା ନ ହଉ, କଞ୍ଚା ବାସ। ତ ଭଲ ଭାବରେ ତାକୁ କଷିକି ଫୁଟେଇ ସାରିଲା ପରେ ଅଳ୍ପ ପାଣି ଦେବେ ଏଇ, ତାପରେ ଭଲସେ ଫୁଟେଇବେ। ଦେଖନ୍ତୁ, ଏବେ ତ ପୁରା ବିରିୟାନୀ ପାଇଁ ଆମର ପଣସ କଠା ତରକାରୀ ପୁରା ରେଡ଼ି। ତ ଅଳ୍ପ କି ତଳେ ମୁଁ ଦେଇଦେଲି ମାନେ ଯେଉଁ ପଣସ କଠାର ତରକାରୀ। ତାପରେ ରାଇସ୍ ଦେଇଦେବା, ପୁରା ସଫିସିଏଣ୍ଟ ରାଇସ୍ ଦେଇଦେଲେ। ତାପରେ ଏମିତି ଟିକେ ଅଳ୍ପ ମାନେ ଚାପି ଚାପି ଦେବେ। ତାପରେ ବିରିୟାନୀ ମସଲା ଦେଇଦେଲି, ଗୋଟା ଗରମ ମସଲାର ଗୁଣ୍ଡ ଦେଇଦେଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏପଟେ କାଟି ରଖିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ ପିଆଜ ଫ୍ରାଏ, ଏସବୁକୁ ଦେଇଦେବା। ଆଉ ହଁ, ଲମ୍ବା ଲମ୍ବା ଯେଉଁ କଞ୍ଚା ଲଙ୍କା କାଟି ରଖିଥିଲି ତାକୁ ମଧ୍ୟ ଏଡ଼୍ କରିଦେଲି। ତାପରେ ସବୁବେଳେ ପତ୍ର ପକେଇକି ତାପରେ ଏଇ ମଝି ଲେୟାରରେ ମାନେ ଅଳ୍ପ କି ଘିଅ ଦେଇଦେବେ ଆପଣମାନେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ମୁଁ ଯେଉଁ ତରକାରୀ କରି ରଖିଥିଲି ସେ ସବୁ ପ୍ରାୟ ଅଧାରୁ ଅଧିକ ମୁଁ ଏଥିରେ ଏଡ଼୍ କରିନେଲି। ତାପରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ମୁଁ ରାଇସ୍ ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ସବୁ ରାଇସ୍କୁ ଏଥିରେ ଭଲସେ ଏଡ଼୍ କରିନେଲି। ତାପରେ ଯେଉଁ ବିରିୟାନୀ ମସଲା ତାକୁ ଏଡ଼୍ କରିନେବେ। ତାପରେ ଗୋଟା ଗରମ ମସଲା ସେମ୍ ପ୍ରୋସେସ୍ ଏଡ଼୍ କରିନେବେ। ଭଜା ପିଆଜ ଏଡ଼୍ କରିବେ। ତାପରେ ମାନେ ଯେଉଁ ଧଣିଆ ପୁଦିନାର ପତ୍ର ଏଡ଼୍ କରିବେ। ଲାଷ୍ଟରେ କଞ୍ଚା ଲଙ୍କା 2ଟା ରଖିଦେବେ, କାହିଁକିନା କଞ୍ଚା ଲଙ୍କା ବହୁତ ବଢ଼ିଆ ଲାଗେ ଟେଷ୍ଟ। ଗୋଟେ ଦେଖନ୍ତୁ, ମୁଁ ଦମ୍ରେ ରଖିଦେଇଥିଲି। ବର୍ତ୍ତମାନ ମୋ ବିରିୟାନୀ ପୁରା ବନିକି ରେଡ଼ି, ଏକଦମ ପୁରା ଖିଲା ଖିଲା ରାଇସ୍ ମଧ୍ୟ ହେଇଛି ସାଙ୍ଗମାନେ। ଆଉ ମାନେ ବିରିୟାନୀ ତ ଏତେ ଟେଷ୍ଟ ହେଇଥିଲା, ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖିକି ଜାଣିପାରିବେ, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଆପଣମାନେ କଣ୍ଟିନ୍ୟୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବିରିୟାନୀର ଟେଷ୍ଟଟା କେମିତି କ'ଣ ହେଇଥିଲା ନିହାତି ଜାଣିପାରିବେ। ଆଉ ହଁ ସାଙ୍ଗମାନେ, ଭୁଲିବେନି, ଏଇଟା ନିହାତି ଘରେ କରିକି ବେଳେ ଖାଇବେ। ଆପଣମାନେ ଭୁଲିଯିବେ ଚିକେନ୍ ମଟନ୍ ବିରିୟାନୀକୁ, ଯେ ମାନେ ପଣସ କଠାରେ ବି ଏମିତି ବିରିୟାନୀ ହୁଏ, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେନି। ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିହାତି ଘରେ ୟାକୁ ଟ୍ରାଏ କରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆପଣମାନଙ୍କ ଫରମାଇଶ ଥିଲା ଯେ ରଶ୍ମିକୁ ଭିଡ଼ିଓକୁ ଆଣିବା ପାଇଁ, ନା ରଶ୍ମି?
ତ ମୁଁ ଆସିଗଲି ଭିଡ଼ିଓକୁ।
ସେଟା ନଥିଲା ବହୁତ ଦିନ ହେଲା।
ହଁ, ଆଉ ଭିଡ଼ିଓଟା ବି ବନ୍ଦ ଥିଲା। ତ ଏବେ ଆଗକୁ ତ କିସ କିସ ହେଇଛି ଆଇଟମ୍, ସେଗୁଡ଼ା ତ ମୁଁ କହିବି। ତା ଆଗରୁ ମୁଁ ଗୋଟେ କଥା କହିଦଉଛି। ଫାଷ୍ଟ କଥା ହେଲା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିବେନି ଆଜି କ'ଣ ହେଇଛି। କିନ୍ତୁ ତା ଆଗରୁ ମୁଁ ଆଉ ଗୋଟେ କଥା କହିଦଉଛି। ଆକ୍ଚୁଆଲି ଆଜି ହଉଛି ଏଲିନା, ମାନେ ସନ୍ତୋଷ ଏଲିନା ଏକ୍ସପ୍ରେସ ଯେଉଁ, ସେ ଏଲିନାଙ୍କର ଆଜି ହଉଛି ବର୍ଥଡେ। ତ ଏଲିନା, ତମକୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହେଲା, happy birthday to you.
Happy birthday ମୋ ତରଫରୁ।
Happy birthday to you.
ହଁ, ତ ସାଙ୍ଗମାନେ, ବର୍ଥଡେ ୱିଶ ତ ଥିଲା, ଏଲିନା କହିଥିଲେ ତାଙ୍କ ବର୍ଥଡେରେ କହିବା ପାଇଁ, ତ ଆମେ ତ କହିଦେଲୁ। ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିନ୍ତୁ ତା ଆଗରୁ କହିଦଉଛି ଆଜି ଆଇଟମ୍ କିସ ହେଇଛି। ପଣସ କଠା ବିରିୟାନୀ, ତା ସାଙ୍ଗକୁ ଅଛି ଯେମିତି ଚିକେନ ହେଲେ ଚିକେନରେ ଟିକେ ଜୁସ୍।
ବିରିୟାନୀ।
ମା ସେଆଡେ କହିଲେନି ନାଇଁ ଖାଇସାରି, ବହୁତ ବଢିଆ ହେଇଛି। ଆଜି ବି ଦେଖିକି ବାସ୍ନାରୁ ବି ଲାଗୁଛି ତ ବଢିଆ ହେଇଛି।
ଲାଗୁଛି ଟେଷ୍ଟ ହେଇଥିବ, ବାକି ଖାଇ ନାହିଁ।
ହଁ, ଆଉ ଏପଟେ ତ ଯେମିତି ଚିକେନରେ ରୁହେ, ଚିକେନ ଜୁସ୍ ଯୋଉଟା ରୁହେ, ସେଇଟା ଆଜି ପଣସ କଠା ଟିକେ ତରକାରୀ ରଖିଛୁ।
ସେଇଟା
ଆଉ ଏପଟେ ତ ଅଛି ଯୋଉ ସାଲାଡ ଆଉ ଦହି ସାଲାଡ ଆଉ ନା। ତ ହଉ ସାଙ୍ଗମାନେ, ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ସବସ୍କ୍ରାଇବ କରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି ଷ୍ଟାର୍ଟ କରିଦବା।
ନା, ଆଜି ଜିତିବା।
ହଁ, ଜିତିବ। ଜିତିବା ନୁହେଁ, ଦି ଜଣ ଜିତିବନି କି ଜଣେ ଜିତିବ।
ମୁଁ ଜିତିବି।
ହଉ, ରେଡି, 1 2
3 ଷ୍ଟାର୍ଟ।
ମାକୁ ତ କହିଲେନି ଭଲ ଲାଗୁଛି ମା।
ବାକି ଆମେ ଖାଇଲେ କହିବୁ ଆଉ କେମିତି ହେଇଛି। ବାକି ଲଙ୍କାଟା କାଢିବୁ ଯଦି ଲଙ୍କା କାଢିବୁ।
କାଢିବୁ। ହୁଁ।
ବଢିଆ ହେଇଛି।
ପୁରା ଲାଗୁଛି ଯେମିତି ଚିକେନ ମଟନ ବିରିୟାନୀ।
ଯେମିତି ବାସ୍ନାରୁ ଲାଗୁଥିଲା ସୁନ୍ଦର, ତାଠୁ ବି ବହୁତ ଖାଇବା ପରେ ଆହୁରି ସୁନ୍ଦର ଲାଗୁଛି।
ଇଏ ତ ପୁରା ଦେଖିପାରୁଥିବେ, ପୁରା ମଟନର ପିସ୍ ଯେମିତି ହେଇଛି ସେମିତି ଲାଗୁଛି, କିନ୍ତୁ ପଣସ। ଆଜି ପୁରା ଲଙ୍ଗ ରେସିପି କରିଛି, ଆପଣମାନେ ଦେଖିପାରିବେ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ତ ଦେଇଦେଇଛି ଅଲରେଡ଼ି, ଦେଖି ସାରିବେନି।
ଏଟା ଜିତିବାକୁ ପଡ଼ିବ। ଦେବି।
ବଢିଆ ହେଇଛି। ଦହି ସାଲାଡ ଖାଇଛ ମା?
ମତେ ତ ଏଇଟା ବହୁତ ବଢିଆ ବଢିଆ ଲାଗୁଛି। ଚିକେନ ଇଏ ବଢିଆ ଲାଗୁଛି।
ଆଜି ପୁରା ଶାନ୍ତି ହେଇଗଲା ବିରିୟାନୀ ଖିଆରେ। ତମକୁ କେମିତି ଲାଗୁଛି?
ବହୁତ ଟେଷ୍ଟି।
ମତେ ବି ବହୁତ ଟେଷ୍ଟି ହେଇଛି। ବାସ୍ନାରୁ ଶୁଣି କିନ୍ତୁ ଅଧା ପେଟ ଭର୍ତ୍ତି ହେଇଥିଲା, ଆଉ ଅଧା ପେଟ ଭର୍ତ୍ତି କରିଦବ।
କାହିଁକିନା ଆମର ଟିକେ ବିରିୟାନୀ ହେଲେ ପୁରା ଭଲସେ ଖିଆ ହୁଏ।
ହଁ ପରା।
ବିରିୟାନୀ।
ଆଉ ଭେଜ ମାଙ୍କର ପସନ୍ଦ।
ମାମାକୁ କଣଟା?
ଆପଣମାନେ ଭାବୁଥିବେ ଯେ ମା କାହିଁକି ବସିନାହାନ୍ତି, କଣ ଗୋଟେ ଦାନ୍ତ ବଥା, ପୁରା ଏଇ ସାଇଡଟା ଫୁଲି ହେଇଛି, ଖାଇବା ପାଇଁ ଆଉ ବସିନାହାନ୍ତି।
ସେ ଖାଇପାରୁନାହାନ୍ତି।
ଆଉ ଆପଣମାନେ ତ କହୁଥିଲେ ରଶ୍ମି ସାଙ୍ଗରେ ଭିଡିଓ କରିବା ପାଇଁ।
ମୁଁ ଆସିଗଲି ଆଉ।
ମତେ କାହିଁ ଲାଗୁଛି ଆଜି ରଶ୍ମି ଜିତିବେ।
ମୁଁ ହାରିଯିବି। ବହୁତ ଟିକେ ବିରିୟାନୀ ଖିଆର ପୁରା ଏକ୍ସପ୍ରେସ।
ରଶ୍ମି।
ଦେଖ।
ପଣସ ତରକାରୀଟା ଖାଅ, ପୁରା ଚିକେନ ଜୁସ୍ ଭଳିଆ ଲାଗୁଛି।
ମୁଁ ତାହେଲେ ଚାମଚ ଖାଇବାକୁ ପଡ଼ିବ।
ଦେଖ ନା।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି ଆଜି।
ପୁରା ମାଂସ କାଢି ଚିକେନ ମଟନ କାଢି।
ଲାଗୁଛି ଯେମିତି ଚିକେନ ଖାଉଛୁ।
ଚିକେନକୁ ବି କାଢି ପକେଇବ।
ମୁଁ ତ ମାନେ ଟିକେ ଫରକ ଜାଣିପାରୁନି।
ଖାଲି ଏଇଟା ଚିକେନ ରକମ ମାନେ ଦେଖାଯାଉଛି, କିନ୍ତୁ ଖାଇବା ବେଳକୁ ଟିକେ ଚିକେନ।
ହଉ, ନିରାମିଷ ଚିକେନ ଖାଇଦିଅ।
ଚିକେନକୁ ବି କାଢି ପକଉଛି। ବହୁତ ଟେଷ୍ଟି ହେଇଛି।
ମାନେ ମୁଁ ସତ କହୁଛି, ଯେତେ ବି ବିରିୟାନୀ କରିଛି, ମତେ ଲାଗୁଛି ଏଇଟା ନମ୍ବର ୱାନରେ ରହିବ।
ତା ବାସ୍ନା।
ଆଉ ଏ ଝୋଳଟା ବି ବଢିଆ ହେଇଛି।
ଲାଗୁଛି।
ଧଣିଆ ପୁଦିନା ସବୁ ପଡିଛି ନା।
ବହୁତ ସରିଗଲାଣି, ବହୁତ ଦିନ ସରିଗଲାଣି। ନା, ସାରି ଦେଇ କହିବେ ମୁଁ ଜିତିଗଲି, କହିବେ ନା ମୁଁ ରହି ରହି ଖାଉଥିଲି ଆଉ।
ଗରମା ଗରମ ଅଛି ନା, ଏବେ ପାଣି ଲାଗୁଛି।
ହଁ, ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବାକୁ।
ଆଉ ପୁରା ରାଇସ୍ ବି ଦେଖିପାରୁଥିବେ କେତେ ପୁରା ଖିଲା ଖିଲା ରଙ୍ଗ ଅଛି।
ହଁ, ମାନେ କିଏ ଜିତିବ ଭାବୁଛ ଆପଣ? ଆପଣମାନେ କିଏ ଜିତିବ ଭାବୁଛନ୍ତି? ଲାଗୁଛି ବହୁତ ଜିତିଯିବେ।
ହଁ।
ନା, ନନ୍ଦିନୀ ଜିତିଯିବ।
ନା।
ତା ଭାଉଜର ଅଳ୍ପ ଅଛି। ଆମେ ଦି ଜଣ ଆଜି କାମେରା।
ରଶ୍ମି।
ଆଜ୍ଞା, କୁହ କିସ?
କିସ କରୁଛ? ତୁମ ପାଖରୁ ଯଦି ବିରିୟାନୀର ହାରିବି।
ମୁଁ ହାରିବନି, ମତେ ଲାଗୁନି। କେତେ ଯେ ଉଡେଇ ଦବ ମୁଁ ଜାଣିପାରିବି।
ଓ, କି ଟେଷ୍ଟ!
ଝୋଳଟା ବଢିଆ ଲାଗୁଛି। ଲଙ୍କା କାମୁଡି।
ଏଇଟା ଲଙ୍କା କାମୁଡ଼ି ପକେଇଲେ। ଗୋଟା ଗରମ ମସଲା ଆଗ ପଡିଛି ନା, ପାଟିରେ ଲାଗିଲା ବେଳକୁ
ଖାଇବା କରୁଛି।
ଆଉ ବିରିୟାନୀ କାହା ଲାଗିବ କି?
ନା ବାବା।
ନା।
ଖା ନନ୍ଦିନୀ ଖା, କହୁଛି ଭାଉଜକୁ ଖା।
ଖାଇଲେ ହବନି, ବହୁତ ବହୁତ ସ୍ପିଡ ଖାଉଛ। ଆଜି ପନିଶମେଣ୍ଟ
ହଉ, ଖାଅ, ଖାଅ।
ପନିଶମେଣ୍ଟ ବୋଉଦିକୁ କହିବେ ଆପଣମାନେ କମେଣ୍ଟରେ।
ମାନେ ମତେ ଦବ ତାହେଲେ ତୁମେ ଜିତିବ।
ଲାଗୁଛି ତ। ଜିତିବା।
ଲଜ୍ଜା କଥା ଆଉ କାହାକୁ କହିବିନି।
ଜିତିବି ତ ଭାବୁଛି, ବାକି ସମୟ କରିବ।
ମା ବସିଥିଲେ ଯେତେବେଳେ ତାଙ୍କର ବିରିୟାନୀ ସରିଯାଇଥାନ୍ତା।
ମୁଁ ଆଉ ଥରେ ନେଇ ସାରିଲିଣି ଏଠି।
ଆମ ଭିଡିଓ ଷ୍ଟାର୍ଟ ହେଇଥିଲା, ମାମା ଖାଇଥିଲେ। ଆମ
ସିଏ ବେଶୀ ରସା ଖାଆନ୍ତିନି ନା, ତେଣୁକରି ଇଏ ବି ଶୁଖିଲା ଶୁଖିଲା।
ଆଉ ତାଙ୍କୁ କଣ୍ଟା କାଢିବାକୁ ପଡୁନି।
ହଁ।
କଣ୍ଟା କାଟିଲେ ଖାଇ ହଉନି ଆଉ।
ହେଲେ ଲେଗ ପିସ୍ ଟା ନାହିଁ ଆଉ।
ଲେଗ ପିସ୍ ଏଇଟା, ଏଟାକୁ ଯୋଡ଼ିଦବା, ଲେଗ ପିସ୍ ହେଇଯିବ।
ଆଚ୍ଛା।
ଆକ୍ଚୁଆଲି ଧଣିଆ ଆଉ ପୁଦିନାର ଫ୍ଲେଭର ଅଲଗା। ଖାଲି ଧଣିଆ ପତ୍ର ପକେଇଲେ ସେମିତି ଲାଗିବନି, ଖାଲି ପୁଦିନା ପକେଇଲେ ସେତେ ଭଲ ଲାଗିବନି।
ଦିଟା ମିଶିକି ପଡ଼ିଲା, ବହୁତ ଟେଷ୍ଟ ଅଛି।
କହିବା କଥା ନୁହେଁ, ପୁରା ରେଷ୍ଟୁରାଣ୍ଟରେ ଯେମିତି ବିରିୟାନୀ ଖାଉ ସେମିତି ଲାଗେ, ଖାଲି ଏଇଟା ନିରାମ।
ନିରାମ, ସେଟା।
ତମେ କହିଲେ କିଛି ହବନି।
ସାଙ୍ଗମାନେ, କରିକି ଖାଇବେ। ଆମେ ଯୋଉ recipe ଦେଇଛୁ।
ତାପରେ ଜାଣିପାରିବେ ଆପଣମାନେ ଯେ ଟେଷ୍ଟ କେମିତି ଥିଲା।
ଆଉ ଗୋଟେ ମସରୁମ ବିରିୟାନୀ ଅଛି, ହୁଏ ଆମର ଏଠି ମିଳେନି, ସେ କଳା ଛତୁଟା ମିଳେ।
ମୁଁ କହୁଥିଲି ମତେ ଏତିକି ବିରିୟାନୀ କୁଳେଇବନି ବୋଧେ।
ମୋ ପେଟ ଫୁଲ ହେଇଗଲା, ମୁଁ ଆଉ ଖାଇ ବି ପାରୁନି, ବାକି ଜିତିବାକୁ ତ ପଡିବ। ତରକାରୀ ସରିଗଲାଣି।
ଦେଖିବା ଆଜି କିଏ ଜିତୁଛି।
ଆପଣମାନଙ୍କୁ ଚୁପେ ଚୁପେ କହୁଛନ୍ତି। ଯେମିତି ବାବା ମା ବସନ୍ତି ସେମିତି ମତେ ଆଜି ଲାଗୁଛି।
ଲାଗୁଛି।
କାହିଁକି ଆପଣମାନେ ବୁଝିପାରୁଥିବେ।
ରଶ୍ମି ସ୍ପିଡ ଖାଇଲା।
ମୁଁ ଗୁଣ୍ଡା ବଡ ବଡ ନେଇ ଖାଉଛି, ରଶ୍ମି ଟିକେ ଟିକେ ଖାଉଛି, ସ୍ପିଡ ଖାଉଛି।
କିସ ଖାଇ ବୁଝିପାରୁନି ନା, ମୁଁ ହାରିଲି, ମୁଁ ଜାଣି।
ବା ବା ବା।
ହାରିଗଲି।
ସରିଛି।
ହଁ, ରଶ୍ମି ଜିତିଲା ଆଉ।
ମାଂସଟା ବି ବହୁତ ମିଠା ଅଛି। ଆଉ ହଉନି।
ଟକରା ଟକରି ଚାଲିଛି।
ଆନନ୍ଦ ବିଶ୍ୱାସ କଲେ କି?
ପୁରା ଚାଲିଛି ସେମ୍ ସେମ୍ ରେ, ସରିଗଲା ଦିଟା।
ମୋର ଅଛି ରେ।
ରଶ୍ମି ଜିତିଗଲା।
ଦେଖ, ଯିଏ ଖାଇବ ସେ ତ ଜିତିବ ନା, ଦେଖେଇବ ଆଉ। ଭାଇ ଜିତିବେ, ଭଉଣୀ।
ଜିତିଗଲି ସାଙ୍ଗମାନେ।
ରଶ୍ମି ଜିତିଗଲା।
ଯା, ଭାଉଜ ଡାଉନ ଖାଇବ ନଣନ୍ଦ।
ଆଉ ଉଠି ପାରିବିନି, ଖାଇଦେଲି ସିନା, ଜିତିଗଲି ସିନା, ଆଉ ଉଠି ପାରିବିନି।
ମତେ ବିଶ୍ୱାସ ହଉନି ରଶ୍ମି ଜିତିଛନ୍ତି।
କାଇଁ, ସ୍ୱପ୍ନ ଦେଖୁଛ କି?
ତୁମେ ହାରିଗଲ ଆଉ।
ଲଜ୍ଜା, ଲଜ୍ଜା, ଲଜ୍ଜା।
ଟେଷ୍ଟ ଜିତେ ପଛେ, କିନ୍ତୁ ଟେଷ୍ଟଟା ବଢିଆ ହେଇଛି।
ତ ଏକ ନମ୍ବର ବିରିୟାନୀ, ପଇସା ବସୁଲ ବିରିୟାନୀ। ତ ହଉ ସାଙ୍ଗମାନେ, ସମସ୍ତଙ୍କ ପ୍ଲେଟ ପୁରା ସଫା।
ମୋର ବି ସଫା ଅଛି।
ଏଇଟା ବଢିଆ ଲାଗୁଥିଲା।
ହଁ, ଏଇଟା ବଢିଆ ଲାଗୁଥିଲା। ବିରିୟାନୀ ସାଙ୍ଗରେ ୟାକୁ ବହୁତ ଟେଷ୍ଟ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ପନିଶମେଣ୍ଟ
ପନିଶମେଣ୍ଟ ଭିଡିଓରେ ଦେଖା।
ଚିନି ଖାଇକି ଦେଖାଉଛି।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ଆସିଗଲା। ଦେଖିପାରୁଥିବେ ବୌଦି କେମିତି ମୁହଁ ଲୁଚେଇ ବସିଛନ୍। ପୁରା ହାରିଛନ୍ତି ନା ମୋ ଠାରୁ, ସେଥିପାଇଁ ମୁହଁରେ ଲଜ୍ଜାରେ ମୁହଁ ଦେଖେଇ ପାରୁନାହାନ୍ତି।
ମାନେ ବିରିୟାନୀ ମୋର ଟିକେ ଫେଭରେଟ। ମା କତରୁ ହାରୁଥିନି, ମୁଁ ଜାଣେ ତାଙ୍କର ବେଶୀ ମୋଠୁ ଫେଭରେଟ, ସେ ଖାଇଦଉଥିଲେ ଗୋଟେ ଅଲଗା କଥା। ମାନେ ମା ମଟନ ବିରିୟାନୀରେ ବାବାକୁ ଭରି ଦେଇଛନ୍ତି। ମାନେ ଏତେ ବିରିୟାନୀ ସ୍ପିଡ ଖାଆନ୍ତି ସେ, ଯେହେତୁ ରସା ଫସା ଏମିତିରେ ଭାତରେ ରସା ଖାଆନ୍ତିନି, ସେଥିପାଇଁ ବିରିୟାନୀ ଶୁଖିଲା ଖାଇଦେଲେ।
ଶୁଖିଲା ପାଇଲେ ଖାଇଦେଲେ ଆଉ।
କିନ୍ତୁ ଇଏ ଯେ ଏତେ ସ୍ପିଡ ଖାଇବେ ମୁଁ ବିଶ୍ୱାସ କରିପାରିବିନି।
କରିଲେ ତ ଆଜି ବିଶ୍ୱାସ।
କୁହନି କୁହନି, ମାନେ ଆପଣ ଦେଖିଲେ କେତେ କଷ୍ଟରେ ମୁଁ ଖାଇଛି ଲାଷ୍ଟକୁ ପୁରା କେହି କହିପାରିବେନି ଯେ ଏଇଟା ଗୋଟେ କମ୍ପିଟିସନ ଭଳି ଲାଗିଲାନି।
ମାନେ କିଛି
ଏତେ କମ୍ପିଟିସନ ଭଳି, ମାନେ ଆମେ ଖାଇଛୁ ଯେମିତି ପୁରା ବହୁତ କଣ୍ଟେଷ୍ଟରେ ଖାଇଛୁ, ତଥାପି ମୁଁ ହାରିଗଲି। ୟା ଛାଡ, ୟାଠୁ ଆଉ ଲଜ୍ଜାର କଥା, ଦୁଃଖର କଥା, ଛେ।
ଆଉ କିଛି କହି ମାନେ ନାହିଁ କହିବା ପାଇଁ, ସେଥିପାଇଁ ଛେ କହିଦେଲେ।
ଛେ ତ ଛେ, ମତେ ସାଇଡ ର ପନିଶମେଣ୍ଟ ଦେଖିକି ନା ଜୋର ଉଠେଇଲାଣି ଜୋର। ବାକି ସାଙ୍ଗମାନେ, ମୁଁ କହିଦଉଛି, ଆକ୍ଚୁଆଲି ଏଇ ଯୋଉ ପଣସକଠା ବିରିୟାନୀ ସେ କରିଥିଲେ ବନିତା ବାରିକ।
ସେ କହିଥିଲେ ଯେ କରିବା ପାଇଁ challenge।
ହଁ, ସେ କରିବା ପାଇଁ କହିଥିଲେ। ବାକି ପନିଶମେଣ୍ଟଟା କିଏ କହିଥିଲେ ସେ କଥା ରଶ୍ମି କହିବେ ଆଉ।
ପନିଶମେଣ୍ଟ ଆଣି ନବା ଏବେ।
ହଁ।
ଜୟ ଭାରତ କହିଥିଲେ ନିମ ପତ୍ର ସହ ଆଳୁ, ଆଳୁ ଆଉ ନିମ ପତ୍ର ଖାଇବ ତ? ତିନିଟା ଆଣିଛି।
ହଁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ମାନେ ବିରିୟାନୀ ଖାଇଛି, ଆହ କି ମାନେ
ତିନିଟା ନିମ ପତ୍ର। ଆଉ
ଆଳୁ।
ଗୁଲାଳୁ।
ଗୁଲ ଆଳୁ, ମୁଁ ବିରିୟାନୀ ଖାଇଛି।
ସେଥିପାଇଁ ତ ଆଣିଛି, ପାଟିଟା ଭଲ କରିବା ପାଇଁ।
ହଁ।
ଟେଷ୍ଟି ଟେଷ୍ଟି ବା ବିରିୟାନୀ ସାଙ୍ଗରେ ପୁଦିନା ପତ୍ର ଖାଇଲ, ଧନିଆ ପତ୍ର ଖାଇଲ, ତ ଏ ପତ୍ର ଟିକେ ବନେଇଦବ, ଆହୁରି ବଢିଆ ଟେଷ୍ଟ ହବ।
ମା, ଦେଖୁଛନ୍ତି ତ ସାଙ୍ଗମାନେ କେମିତି କହୁଛନ୍ତି।
ବାସ୍ନା, ସେଟା ବାସ୍ନା ଗୋଟେ ଅଲଗା, ଇଏ ବାସ୍ନା ଗୋଟେ ଅଲଗା। ଖାଇବା।
ମାନେ ଇଏ ମତେ ୱିନର ରୁ ଆଜି ଲୁଜର ଯଦି ନ କହିଦେବେ, ସେ ଜାଣନ୍ତି ଯେ ବହୁତ ପିତା ଖାଆନ୍ତିନି, ସେଇ ପାଇଁ ସେ ପିତା ନେଇକି ଆସନ୍ତି।
ପୁରା ଏଇଟା ପୁରା ଦେବି ନା, ପୁରା ଦେବି। ନେହୁରା ହଉଛନ୍ତି ମୋ ପାଖରେ।
ନା, ହାତ ଯୋଡ଼ତା हूँ।
ହଉ, ତାହେଲେ କାଟିକି ଦବା ଆଉ। ଛୋଟଟା ଦଉଛି। ନା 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 ନା।
ଏଇଟା ଆଳୁ ନା ଆଳୁ ଚୁପା?
ବାସ୍, ଦୁଇ ତିନିଟା ପତ୍ର ଦେଇଦେ।
ଏମିତି ଦେବି।
ମାନେ କିସ କ୍ୟାମେରାମ୍ୟାନ ପଛରେ ବସିକି ସେ ଡାଇଲଗ ନା ନା।
ହଁ।
ଦି ତିନିଟା ହବନି, ଏଇଟା ଗୋଟେ କଥା ନା?
ହଁ, ନା।
ଗୋଟେ ମାକୁ ଦଉଥାଏ।
ଦିଅ, ମାକୁ ଦେଲ, ମା ପତ୍ର କଥା, ମୋ ପତ୍ର ମୋ କଥା।
ମା ଗା ଦେଖ ମା, I ଏବାଟ ସେବାଟ ପୁରା ଲଗେଇକି ଦଉଛ।
ତୁମେ ହାରିବ ଆଉ ତମ ନଣନ୍ଦ।
ମୁଁ ଟମାଟୋ ସସ୍ ରେ ଦେଇଥିଲି ଗୋଟେ ପତ୍ର ନା?
ଗୋଟେ ପତ୍ର।
ତିନିଟା, ଇଏ ବି ପୁରା ବଡ ବଡ ପତ୍ର, ମାକୁ କଷି ପତ୍ର।
ହଉ, ଦେ, ଦିଟା ଦେ, ଗୋଟେ ଦେ, ଗୋଟେ। ତିନିଟା ଖାଇ।
ତିନିଟା। ରାଗି ହେଲେ ମୁଁ ସବୁ ଚିବାଇ ଦିଏ।
ଆଳୁ।
ଇସ୍, ପୁରା ହାର୍ଡ ପନିଶମେଣ୍ଟ।
ଇସ୍!
ଇସ୍।
ଏଇଟା କିଏ ଦେଇଛନ୍ତି?
ମାଙ୍କଡ ପରି।
ଜୟ ଭାରତ।
ଜୟ ଭାରତ ବା, ଏଇ ଯୋଉ ବଢିଆ ବଢିଆ ବଢିଆ।
ସଞ୍ଜୟ ଗୁରୁଜୀ। ଇସ୍, ପୁରା ହାର୍ଡ।
ହାଇରେ ହେ ଭଗବାନ, ମୋଦି ହାର୍ଡ ପନିଶମେଣ୍ଟ।
ପାଣି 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 ପାଣି।
କେହି ପନିଶମେଣ୍ଟ, ଆପଣ ମାନେ କହୁଛନ୍ତି ଯେ ମୋଦି ୱିନର ହୁଅନ୍ତି ପନିଶମେଣ୍ଟ, କିନ୍ତୁ ବାକି ଆଜି
ଏଇଟା ବହୁତ ହାର୍ଡ ହେଇଗଲା।
ଆହ! ସାଙ୍ଗମାନେ ପୁରା ଦେଖିପାରୁ ବାନ୍ତି ହେଇଗଲା ମତେ ଆଜି।
ମାନେ ସବୁ ପନିଶମେଣ୍ଟ ୱିନର, ବାକି ଆଜି
ନା, ଠିକ ଅଛି, କିଛି କଥା ନାହିଁ। ମାନେ ମୁଁ ଖାଇ ଦେଇଥାନ୍ତି ନିମପତ୍ର, ଏ ଯେ ଆଳୁ ପଡିଗଲା ନା।
ସେଇ ତ।
ଏ ବାସ୍ନା।
ପିତା ଗୋଟେ ପିତା ହଉଛି।
କେମିତି ଗୋଟେ ଗନ୍ଧ ବି, ତାର ସ୍ମେଲ ଟା ଭଲ ନୁହେଁ।
ପିତା ହଉଛି, ପିତା ସାଙ୍ଗରେ ଖାଇହବ। ଏଇ ଯେ ଆଳୁ ପଡିଗଲା ବେଳକୁ, ମା ଠିକ କୁହନ୍ତି, ଆଳୁ ସାଙ୍ଗରେ କିଛି ଖାଇବ, ଖାଲି ଆଳୁ ଖାଇଦବ ଚଳିବ, କିନ୍ତୁ ଆଳୁ ସାଙ୍ଗରେ
Smell ଗୋଟେ ନିମପତ୍ର ପଡିଗଲାକୁ
ଖାଇଥିଲି ବେଳେ ମନେ ଅଛି ମୋର।
କାନ୍ଦି ଯାଇଛନ୍ତି ବହୁତ ପୁରା।
ସେଟା କିସ ଆମର ଏଲୋଭେରା ଚଳିବ ହେଲା ମା, ଚଳିବ ଏଲୋଭେରା ହେଲା। ମୁଁ ଆଜି କହିଦଉଛି। ଆଉ ଇଏ ଯେ ନିମପତ୍ର ନା, ପୁରା ବୁଢା ନିମପତ୍ର, ବଡ ବଡ ହେଲା।
ବୁଢା ନିମପତ୍ର, ଟୁକା ନୁହେଁ, ବୁଢା।
ମଝିରୁ ମଝିରୁ ଦେଇଛନ୍ତି। ମୁଁ ଜାଣିନି, ମତେ କିଛି ଗୋଟେ ଦିଅ, ମୁଁ ଖାଇବି।
ତାହେଲେ ଏଇଟା ଟୁକା, ଏଇଟା ଟୁକା।
ଲୁଜର ସଜେଇଲେ ନଣନ୍ଦ ରାଣୀ ଆଜିର ନାଟକ। ତ ହଉ ସାଙ୍ଗମାନେ,
ଅପେରା ନି ଅପେରା।
ଆଜିର ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସେୟାର କରିବେ।
ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡିଓରେ। ସେ
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।